ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ରାତି 10, 10:30 ହେଇଗଲାଣି। କାଲି ଏତେବେଳକୁ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଜି ଦିନ ସାରା ଯେହେତୁ ବ୍ୟସ୍ତ, ମେଡ଼ିକାଲ ଯାଇଥିଲୁ ଟିକେ, ଆଉ ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ମୁଁ କହିଲି ଭିଡ଼ିଓଟା ବହୁତ ଲଙ୍ଗ ହେଇଛି, ତାପରେ ସେ କଥା ହେଇକି ଏଣ୍ଡ କରିଦେଇ ଭିଡ଼ିଓଟା। ଯାଉ ଶୋଇବୁ। ବହୁତ ଶୋଇବାକୁ ହେଲାଣି। ଆମେ ଶାଶୁ ବୋହୂ ଏଇ ଘରେ ଶୋଇପଡ଼ୁଛୁ। ମୋତେ ସେ ଘରେ ଶୋଇବା ଭଲ ଲାଗୁନି। ସେ ଘରେ ଭାଇନା, ନାନା ଆଉ ମୋ ଭଣଜା ସେ ଘରେ ଶୋଇବେ, ଆମେ ଏଇ ଘରେ ଶୋଇବୁ, ବୋଉଙ୍କର ମୋର। ଖରାଦିନ ହେଲେ ସେ ଘରେ। ତ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି ରାତିରୁ। କାଲିଠୁ, କାଲି ବି ଏଇ ଶୋଇଲା ବେଳେ ଷ୍ଟାର୍ଟ କରିଥିଲି। କାଲି ବି ଶୋଇଲା ବେଳେ ଷ୍ଟାର୍ଟ କରିଥିଲି, କିନ୍ତୁ କଣ୍ଟିନ୍ୟୁ କରିହେଉନଥିଲା। ଦିନରେ ଟିକେ ଏପଟ ସେପଟ ହେଇକି ପ୍ରାୟ 2ଟା ବେଳକୁ ବାହାରି ଗଲୁ। 2ଟା ବେଳକୁ ସେକେଣ୍ଡ ଆୱାରରେ ଡକ୍ଟର ଦେଖିବେ ନା, 2ଟା ବେଳକୁ ବାହାରିକି ଗଲୁ। ଆସିଲା ଗଲା 5, 5:30, ନା ସରି, 2ଟା ବେଳକୁ ଗଲେ 5:30 ହେଲା, ଆସିଲା ବେଳକୁ 9ଟା ହେଇଗଲା। ଆସିକି ଟିକେ ଏପଟ ସେପଟ ହେଇକି ଖାଇକି ମେଡ଼ିସିନ ଖାଇକି ଶୋଇବାକୁ ଯାଉଛୁ। ସମସ୍ତେ ଶୋଇଲେଣି। ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍ ଚିହ୍ନ କ୍ଲିକ୍ କରିବା ଜମା ଭୁଲିବନି। ସେଇଟା କ୍ଲିକ୍ କଲେ ହିଁ ମୋ ନୋଟିଫିକେସନ୍, ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତମେ ଦେଖୁଛ ମୋ ଭିଡ଼ିଓ?
ମତେ କିଏ ଦେଖାଉଛି?
କହୁଛନ୍ତି ମତେ କିଏ ଦେଖୁଛି ଶୁଅ।
ତ ଜେଜା ବାଟରେ ଜେଜା ନେଇଯାଉଛନ୍ତି।
ବୋଉ ଖାଲି କହୁଛନ୍ତି ଟିକେ ଲଗେଇଦେବୁ, ଦେଖିବା ଟିକେ। ସିନା ଫୋନ୍ ରହିଲେ ମୋ ଫୋନରେ, ମୁଁ ସବୁବେଳେ ମୋ ଫୋନରେ ବ୍ୟସ୍ତ, ମୋ ଫୋନ୍ ମୁଁ କ'ଣ ଆଉ ଦେଇପାରିବି? ଯାହା ଗୋଟେ ମାଗିଲା ଛୁଆ ସବୁ 24 ଘଣ୍ଟା ମୋବାଇଲ ଧରିକି କେହି ଦଉନାହାନ୍ତି। ବୋଉ ସିନା କହୁଥିଲେ ଟିକେ ନିର୍ବନ୍ଧ ଭିଡ଼ିଓଟା ଟିକେ ଦେଖିବା। ବୋଉ ସିନା ଯାଇନଥିଲେ ତ କହିଲେ ଟିକେ ମୁଁ ଦେଖିବି। ସେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି।
ନା।
ଦେଖିଛ?
ନା, ମତେ କିଏ କାହିଁ ଦେଖାଉଛି? ଏଇଟା ଗୁଡ଼ା କ'ଣ ଦେଇଛୁ ନା ତୁ?
ଏଇଟା ମୋର ମେରା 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 ଦରକାର।
ମୁଁ ସେଠି ଗୋଟେ ତକିଆ ଖୋଳା ଆଣିଥିଲି, କୋଉଥିରେ ପୁରେଇ ଦେଲୁ?
ମୁଁ ଆଉ ଦେଇପାରିବିନି, ମୋ ଦେହ କ'ଣ ହେଲାଣି, ମୁଁ ଶୋଇବି। କାଲି ଦେଇଦେବି। ତକିଆ ଖୋଳଟା ସଫା ହେଇଥିଲା। ଯେତେବେଳେ ବୋଉ ଏକୁଟିଆ ଥିଲେ ଘରେ। ପୁଣି କାଲି 2-3 ଦିନ ଛାଡ଼ି ପୁଣି ଥରେ ଆଉଥରେ ଯିବାକୁ ପଡ଼ିବ। ଆମ ନଣନ୍ଦ ଭାଉଜଙ୍କ ଦେହ ଏକାଥରେ ଖରାପ ହେଇଯାଇଛି ହେଲା। ଦୁଇ ଜଣ ଯାକ ଏକାଥରେ ଯାଉଛୁ ଡକ୍ଟର। ମୋ ଡକ୍ଟର ଅଲଗା, ତାଙ୍କ ଡକ୍ଟର ଅଲଗା, କିନ୍ତୁ ସେଇ କଟକରେ ଦେଖାଉଛୁ। ଯେହେତୁ ଦୁଇ ଜଣ ଗଲେ ଏକାଥରେ କାମ ହେଇଯିବ। ମୋର ଆଜି କାମ ସରିଗଲା, କାଲି ତାଙ୍କର ଅଛି। ଆଉ କାଲି ସିଏ ଯିବେ ସକାଳୁ ସକାଳୁ। ତାପରେ ତା ଗୋଟେ ଦିନ ଛାଡ଼ି ମୋର ଅଛି, ତା ଗୋଟେ ଦିନ ଛାଡ଼ି ତାଙ୍କର ଅଛି। ଏମିତି ହେଇକି ଚାଲିବ 4-5 ଦିନ ଯାଏ।
କାଗଜଟା କ'ଣ କଲୁ?
କାଗଜଟାକୁ ରଖିଛି ବା ଜାଗାରେ। ଏଇଠି ରଖିଲେ ହଜିଯିବ ବୋଲି ମୁଁ ସେଠି ସେପଟେ ରଖିଛି।
ମୋ ବେଗରେ ପୁରେଇ ଦେ।
ନା, ମୂଷା ଫୁଷା କାଟିଦବ। ତାହେଲେ ସେ ଜଲ୍ଦି ନାନୀ ବାହାରିକି ଯିବେ ସକାଳୁ ସକାଳୁ। ସେ ପୁରା ସକାଳୁ ସକାଳୁ ଯିବେ ଭାରି। ଏମିତି ହେଉଛି କଥା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେଥିପାଇଁ ମୁଁ ମେଡ଼ିକାଲରେ ଥିଲି ବୋଲି ଅପଡେଟ୍ ଦେଇଥିଲି ଆପଣଙ୍କୁ, ହସ୍ପିଟାଲ ଅଛି, ଆଜି ଭିଡ଼ିଓ ପକେଇ ହେବନି। ତାପରେ ଦେଖିଲି ଆଜି ଭିଡ଼ିଓଟା ରାତିରେ ଯଦି ଏଣ୍ଡ ନ କରୁଛି, ଭିଡ଼ିଓଟା ଲଙ୍ଗ ହେଇଯିବ, କାଲି ସକାଳୁ ରଖିଲା। ଆଉ କାଲି ସକାଳୁ ଭିଡ଼ିଓ କାଲି ସକାଳ ଷ୍ଟାର୍ଟ କରିବି। ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର। କାଲି ଗୁରୁବାର ଭିଡ଼ିଓ କାଲି ଗୁରୁବାର ଷ୍ଟାର୍ଟ କରିକି ଦିନ ଯାକର କ'ଣ କେମିତି ରହିବ କାଲି ପରଦିନ ପକେଇବି। ଆଉ ସେଥିପାଇଁ ମୁଁ କହିଲି ମୁଁ ଯାଉ ଶୋଇବାକୁ ଯିବି, ଭିଡ଼ିଓଟାକୁ ଏଣ୍ଡ କରିଦିଏ। ସାଙ୍ଗମାନେ, ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯାଉଛି ଶୋଇବି, ଦେହ କ'ଣ ହେଇଗଲାଣି, ମେଡ଼ିସିନଟା ଖାଇଛି ନା, ଭଲ ଲାଗିବନି। ତମେ ଫ୍ୟାନ୍ ଲଗେଇ ଦେଲନି ବୋଉ?
ଛି ଛି, ମୁଁ ଫ୍ୟାନ୍ ଲଗେଇ ଶୋଇପାରିବିନି, ତୁମେ କହିବୁ କି?
ଦୁଇରେ ଦେଇଥାନ୍ତ।
ତୁ ତ ନଗା ତ ଯେତେ ଦେଖିବୁ।
ଜଗୁ ନନା, ଟିକେ ଲଗେଇଦବ ରେ ଫ୍ୟାନ୍ ଦୁଇରେ। ହଁ, ଦୁଇରେ ଦବ। ଆଉ ଏମିତି କଥା। ଆଉ କୋଉଠି ଘଷିବ ବରଫ? ବାଡ଼େଇ ହେଇଯାଇଛି କ'ଣ? କୋଉଠି ହେଇଲୋ? ଜୋରେ ଦେଖିବା କୋଉଠି? ବେଶୀ ଘଷନି, ଥଣ୍ଡା ହବ। ହଉ ସାଙ୍ଗମାନେ, ରଖୁଛି, ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ଆଉ ରହୁଛି, bye bye, good night, love you all, take care. ମାନେ କହିବା ମନେ ନାହିଁ ମୋର, ମୋ ମୁଣ୍ଡ କିଛି କାମ କରୁନି। ଏଇ ଭିଡ଼ିଓରେ ଜଏନ୍ କରିଦେବି କାଲିର ଭିଡ଼ିଓ, ଆଜିର ଭିଡ଼ିଓ ତାପରେ କଣ୍ଟିନ୍ୟୁ କରିକି ଆପଣମାନେ ଦେଖିବେ ହେଲା। କାଲି ରାତିରୁ ଭିଡ଼ିଓଟା ଷ୍ଟାର୍ଟ ହେଇଥିଲା ଏମିତି ବେଡ଼ରୁ, ଏକା ସାଙ୍ଗରେ ସେ ଭିଡ଼ିଓଟା ତାପରେ ଜଏନ୍ କରିଦେବି, ଭଏସ୍ ଦେଇଦେବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଶୋଇପଡ଼ିବା, ରହୁଛି ବା। ସାଙ୍ଗମାନେ, ଏଇଟା ହେଉଛି ଏଇ ଯେଉଁ ମଙ୍ଗଳବାର ଦିନ ରାତିର ଭିଡ଼ିଓ। ଆଉ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଭାଇନା, ଆମ ନଣନ୍ଦେଇ ଆଣିଥିଲେ ଚାଟ୍, ଛତିଆର ସ୍ପେଶାଲ ଚାଟ୍ ଆଣିଥିଲେ ଖାଇବା ପାଇଁ। ତ ଏଇଠି ଆମେ ହେଇ ଖାଉଛୁ। ବହୁତ ଟେଷ୍ଟ ଚାଟ୍, କିନ୍ତୁ ଟିକେ ଘରକୁ ଆଣିଲା ଥଣ୍ଡା ହେଇଯାଇଥିଲା। ଏଇଟା ଆମ ବୋଉଙ୍କ ପାଇଁ ରଖିଥିଲି। ମୋ ନଣନ୍ଦ ଟୋଟାଲ୍ ଖାଇଲେନି, ଭାଇ ମାନେ ନଣନ୍ଦେଇ ଖାଇଲେନି, ମୋ ଭଣଜାର ମୋର କେବଳ ଦୁଇ ଜଣ ଯାକ ଖାଇଲୁ। ବହୁତ ସାରା ଏନ୍ଜୟ। ଚାଟ୍ ଖାଇସାରିଲା ପରେ ବୋଉଙ୍କୁ ଡାକିଲୁ ଯେ ବୋଉ କିନ୍ତୁ ଚାଟ୍ ଖାଇଲେନି। ଆସି ମୁଁ ବୋଉଙ୍କ ପାଖରେ ଏଠି ଶୋଇପଡ଼ିଛି। ଏତେ ଶୀତ ସେଦିନ କରୁଥିଲା। ଶାଶୁ ବୋଉ ଗୋଟେ ପିଲୋରେ, ଗୋଟେ କମଳ ତଳେ ଶୋଇଛୁ। ବୋଉ ଗୋଟେ କ'ଣ କହୁଥିଲେ, ହସୁଥିଲେ। ଗୋଟେ କ୍ୟାମେରା ବନାଅ, ସେ ହସୁଛନ୍ତି। ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ପରଦିନ ରାତିରୁ, ମାନେ ପରଦିନ ଥିଲା ମଙ୍ଗଳବାର, କାଲି ହେଇଥିଲା ବୁଧବାର, ଆଜି ହେଉଛି ଗୁରୁବାର। ଗୁରୁବାର ଆଜି ଏଡ଼ିଟିଂ ମୁଁ କରୁଛି, ଭଏସ୍ ଓଭର୍ ଦେଉଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ରାତି 12ଟାରେ ବ୍ଲଗ୍ ଷ୍ଟାର୍ଟ। ଆଉ ଟିକେ, ଆଉ ବେଶୀ ଯିବନି।
ଆଉ ଯିବୁ?
ଏତିକି ହବ। ରାତି 12ଟାରେ ବ୍ଲଗ୍ ଷ୍ଟାର୍ଟ। ସାଙ୍ଗମାନେ, ଯାଉଛୁ ଶୋଇପଡ଼ିବୁ। ମୁଁ ଶୋଇଛୁ। ଆଜି କାହିଁ ଭାରି ଶୀତ କରୁଛି ନା?
ଆଉ
କ'ଣ ପାଇଁ କେଜାଣି, ମତେ ତ ବେଶୀ ଶୀତ କରୁଛି ଆଉ।
ଶୀତ ହଉଛି ଭାଇ।
ହଁ, ଶୀତ ହଉଛି, ସତ କଥା, ଶୀତ ହଉଛି।
ମତେ ଶୀତ କରୁଛି, ମୁଁ କ'ଣ?
ଯାଉଛୁ ଗୋଟିଏ ତକିଆରେ ଶୋଇଛୁ ଆଉ। ହଉ ସାଙ୍ଗମାନେ, କାଲି ସକାଳୁ ଦେଖା ହବ। Good night. ତକିଆ ଆଉ କିଛି ଦରକାର ନାହିଁ।
ଏଲୋ ମହାରାଣୀ।
ପାଟ ପାଟ ହେଇଗଲା।
ଉଞ୍ଚିଆ।
ଘୁଞ୍ଚି ଆସିକି।
ଉଞ୍ଚା ତକିଆ ନବୁ କି ନବୁନି?
ନା ନା ନା, ମୋର ଉଞ୍ଚା ତକିଆ ଦରକାର ନାହିଁ, ଏତିକି ତକିଆ ଠିକ୍। ଚାଟ୍ ଖାଇକି ପେଟ ଫୁଲ, ଆଉ କିଛି ଖାଇବିନି। ବଢ଼ିଆ। ହଁ, ବଢ଼ିଆ ଶୋଇକି। ଗୁଡ୍ ନାଇଟ୍। କାଲି ସକାଳୁ ଦେଖିବା ଭିଡ଼ିଓ। ଆଜି ରାତିରୁ ଷ୍ଟାର୍ଟ ହେଲା, କାଲି ପୂଜା ଯାଉଛି ଯାଉ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ମର୍ଣ୍ଣିଂରେ ମୁଁ ଏଇଠି ଏମିତି ଛିଡ଼ା ହେଇଥିଲି। ନଣନ୍ଦ କେତେ ସୁନ୍ଦର ଟିଫିନ୍ ଗୁଡ଼ା ସାଙ୍ଗମାନେ ଟିକେ ସଜେଇକି ରଖିଛନ୍ତି ଦେଖନ୍ତୁ। ଏତେ ସୁନ୍ଦର ଚିକିଣିଆ ଚିକିଣିଆ ଟିଫିନ୍ ଗୁଡ଼ା ରଖିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଆଉ ଭୁଲିଲିନି। ସାଙ୍ଗମାନେ ଦେଖନ୍ତୁ, ମୋ ନଣନ୍ଦ କେତେ ସୁନ୍ଦର ବାସନ ଗୁଡ଼ାକ ମାଜିକି ତାପରେ ତାପରେ ଥାକ କରି ସବୁ ରଖିଛନ୍ତି। ଏଇ ଇଏ ଗୋଟେ ଟିଫିନ୍, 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 ଇଏ ଗୋଟେ ଟିଫିନ୍। ଆଉ କ'ଣ ଅଛି ଦେଖିବା। ଲଡ଼ୁ ଏଇଟା ଗୋଟେ ଟିଫିନ୍, ତାପରେ ଗୋଟେ ଟିଫିନ୍। ବାବାରେ, ଖାଲି ଟିଫିନ୍ ଟିଫିନ୍ ତା ଘର ବୁଲେଇ ଯାଇଛି। ଏଇଟା ଗୋଟେ ଟିଫିନ୍, ଏଇଟା ଗୋଟେ ଟିଫିନ୍, ଏଇଟା ଗୋଟେ ଟିଫିନ୍। ଦେଖନ୍ତୁ ସାଙ୍ଗମାନେ, ବାସନଟା ପୁରା ଚକାଚକ। କିନ୍ତୁ ମୋ ଶାଶୁଘର ଗାଁରେ ବାସନ ଚକଚକ ହୁଏନି, କାହିଁକିନା ଆମର ଆଇରନ୍ ପାଣି। ଯେତେ ସୁନ୍ଦର ମାଜିଲେ, ଯେତେ ଭିମ୍ ଲିକ୍ୱିଡ଼ରେ ମାଜିଲେ ବି ଆମ ବାସନ ଏତେ ଗ୍ଲେଜ୍ କରେନି, କାରଣ ପାଣିଟା ଆଇରନ୍ ପାଣି, ଲୁଣି ପାଣି। ଆଉ ଆଙ୍କରଟା ମାନେ ପୁରା ବହୁତ ବଢ଼ିଆ ପାଣି। ପାଣି ଭଲ ହେଲେ ନା ବାସନ ପୁରା ଚକାଚକ ରହିବ। ଦେଖିପାରୁଥିବେ, ବାସନ ଦେଖି ଜାଣିପାରୁଥିବେ କେତେ ଚକାଚକ ଅଛି ବାସନ। ଆଉ ବାସନ ସେୟାର କଲା ପରେ ସେଇ ପଟ ଥାକରେ ଥୁଆ ହେଇଥିଲା ମୋ ଭାଣିଜୀଙ୍କ ଫଟୋ। ମୋ ଭାଣିଜୀ ଛୋଟବେଳେ କେତେ କ୍ୟୁଟ୍ ହେଇଥିଲେ ଦେଖନ୍ତୁ। ସେ ଏବେ ବି ସତରେ କ୍ୟୁଟ୍, କିନ୍ତୁ ଛୋଟବେଳେ କେତେ କ୍ୟୁଟ୍, କେତେ ଗୁଲଗାଲିଆ ହେଇଥିଲେ ଦେଖନ୍ତୁ। ଆମ ଗୁଡି ମାନେ ମୋ ସାନ ଭାଣିଜୀ ଛୋଟବେଳେ କେତେ ସୁନ୍ଦର ହେଇଥିଲେ। ତାପରେ ଆସିଲେ ଆମ ନଣନ୍ଦ। ନଣନ୍ଦ ଯାଇଥିଲେ ପୁରୀ ଏଇଥରକ। ଆମେ ତାଙ୍କ ସହିତ ଏଇ ଯେଉଁ ଥର ସେମାନେ ଯାଇଥିଲେ, ମୁଁ ଯାଇନଥିଲି ତାଙ୍କ ସାଙ୍ଗରେ। ଏଠି ମୋ ଭଣଜା କେତେ ଛୋଟ ହେଇଥିଲେ ଜଗନ, ଆଉ ସେ ତ ଏବେ 10thରେ ପଢ଼ିଲେଣି। ଆମ ଗୁଡି କେତେ ଛୋଟିଆଟେ ହେଇଥିଲେ ଦେଖନ୍ତୁ। ଗୋଟେ ଗୋଟେ ମେମୋରେବୁଲ୍ ଏସବୁ ଥୁଆ ହେଇଥିଲା ତାଙ୍କ ମାନେ ବହି ଥାକରେ, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ସେଠି ଆମ ଭାଇ ବସି ବିରିୟାନୀ ଖାଉଥିଲେ। ଆମେ କଟକ ବାହାରିଲୁ 2ଟା ବେଳେ ହସ୍ପିଟାଲ ଯିବା ପାଇଁ। ଟାଙ୍ଗିରେ ଗୋଟେ ବଢ଼ିଆ ହୋଟେଲଟେ ଥିଲା, ସେଇଠି ଖାଇଲୁ। ଆଉ ଏଇଠି ନାନା ଖାଉଛନ୍ତି, ଏଠି ଭାଇ ବିରିୟାନୀ ମଗେଇଥିଲେ। ଆମେ ଯେଉଁ ଚିକେନ୍ ପ୍ଲେଟ୍ ମଗେଇଥିଲୁ, ଚିକେନ୍ ଭାତ, ତା ସାଙ୍ଗେ ସବୁ କ'ଣ ଯେଉଁ ଥିଲା ଆମର ମାଛ ଘାଣ୍ଟ ଆଉ କ'ଣ କାକୁଡ଼ି ସାଲାଡ଼, ଏସବୁ କ'ଣ ଥିଲା ମୋର ମନେ ପଡ଼ୁନି। ଏଇଟା ରୋଡ଼ କଡ଼ରେ ପଡ଼ିବ, ଟାଙ୍ଗି ପାଖରେ। ମସ୍ତ ହୋଟେଲଟା, ଖାଇବା ବଢ଼ିଆ ଥିଲା। ଏଠି ଆମେ ଖାଇ ପିଇକି ତଳକୁ ସମସ୍ତେ ଯାଉଥିଲୁ ହାତ ଫାତ ଧୋଇକି। ମୁଁ ଟିକେ ଭିଡ଼ିଓ କରିଦେଲି ସେ ହୋଟେଲର। ଆମେ ଏମିତି ସବୁ ତଳକୁ ତାପରେ ତାପରେ ଗଲୁ। ନାନା, ମୁଁ, ମାନେ ମୋ ନଣନ୍ଦ, ମୁଁ, ତାଙ୍କ ଖୁଡ଼ି ଶାଶୁ ଏଇ କାରରେ ବସିଛୁ ତିନି ଜଣ ଯାକ ପଛରେ, ଆଗରେ ଭାଇ ବସିଛନ୍ତି। ହୋଟେଲଟା ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁମାନେ ଟାଙ୍ଗି ଦେଇକି ଯାଉଥିବେ। ହୋଟେଲ ନାଁଟା ତ ମୁଁ ପଢ଼ିପାରିଲିନି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆମେ ଆସି କଟକରେ ପହଞ୍ଚି ଯାଇଛୁ ହସ୍ପିଟାଲରେ। ଭାଇ ଆଗରେ ବସିଛନ୍ତି, ନଣନ୍ଦେଇ, ଆମେ ପଛରେ ସମସ୍ତେ ବସିଛୁ। ଏଠି ନାନାଙ୍କର ବ୍ଲଡ଼ ଗଲା, ତାପରେ ମୋର ଯିବ। ମୋର ଗଲା ଆଉ କେହି ଭିଡ଼ିଓ କରିପାରିଲେନି, ତ ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହସ୍ପିଟାଲରୁ ସବୁ କାମ ସାରିକି ଆମେ ଜଗତପୁର ଯେଉଁ ଜୋବ୍ରା ପାଖରେ ଆସି ପହଞ୍ଚିଲୁ। ଜୋବ୍ରା ନିକଟ ପାଖରେ ସେଇଠି ସବୁ ଫୁଲ, ମାନେ ନର୍ସରୀରେ ଫୁଲ ଯେଉଁ ବିକ୍ରି ହୁଏ, ସେ ଫୁଲ ବିକ୍ରି ହେଉଥିଲା, ତାକୁ ଗୋଟେ ଭିଡ଼ିଓ କଲି। ଏଇଠି ଖାସିୟତ ମାନେ କ'ଣ କହିଲେ ସାଙ୍ଗମାନେ, ଦହିବରା, ଗୁପଚୁପ୍, ପାମ୍ପୁଡ଼ି ଚାଟ୍ ବହୁତ ମୋତେ ବଢ଼ିଆ ଲାଗେ ଏଇ ଜୋବ୍ରା ନିକଟ ପାଖରେ ଯେଉଁ ବିକ୍ରି ହୁଏ। ଆମେ ଖାଇଲୁ, ଗୁପଚୁପ୍ ଖାଇଲୁନି, ପାମ୍ପଡ଼ି ଚାଟ୍ ଖାଇଲୁ, କିନ୍ତୁ ମୋତେ କିଛି ବି ଇଚ୍ଛା ହେଉନଥିଲା। ଯେଉଁ ହୋଟେଲରେ ଖାଇବା ଖାଇଥିଲୁ ତାକୁ ତ ହଜମ ହେଇନଥିଲା, ତ ଆଉ ଖାଇବୁ କ'ଣ? ତଥାପି ଗୋଟେ ପ୍ଲେଟ୍ ଆଣିକି ଆମେ ନାନାଙ୍କ ଖୁଡ଼ି ଶାଶୁ, ମୁଁ, ମାନେ ମୋ ନଣନ୍ଦ ତିନି ଜଣଙ୍କ ଟିକେ ସେୟାର କରି ଖାଇଦେଲୁ। ଟେଷ୍ଟ ବି ବଢ଼ିଆ ଥିଲା, କିନ୍ତୁ ମୋତେ ଖାଇବାକୁ ଇଚ୍ଛା ହେଲାନି। ପେଟରେ ତ ହଜମ ହେଇନଥିଲା, ଖାଇବୁ କ'ଣ? ଆମେ ଆସି ଜଗତପୁରରେ ପହଞ୍ଚି ପାମ୍ପୁଡ଼ି ଚାଟ୍ ଖାଇବୁ। ଖୁଡ଼ି ଆଉ ମୁଁ, ନାନା ସେଠି ଯାଇଛନ୍ତି। ପାମ୍ପୁଡ଼ି ଚାଟ୍ ରେଡ଼ି ହେଉଛି, ଖାଇବୁ। ଆଉ ମେଡ଼ିକାଲରୁ ଆସିକି ଏଠି ଛିଡ଼ା ହେଇଛି ପାମ୍ପୁଡ଼ି ଚାଟ୍ ଖାଇବାକୁ। ଏପଟେ ଗୁପଚୁପ୍। ଏଇଟା ଜଗତପୁର ଫେମସ୍, ଜୋବ୍ରା ପାଖରେ ନା? ନା ଖୁଡ଼ି, ଏଇଟା ଜଗତପୁର ନା? ଜଗତପୁର ଜୋବ୍ରା ଆନିକଟ। ମୁଁ ଟିକେ ପି, ତମେ ପିଉନ, ତମେ ପିଅ ନା, ତମେ ଆଗ, ବଡ଼ ବଡ଼ ଲୋକ। ମୁଁ ଢୋକେ ପିଇବି। ହଁ, ବାଦାମ ଟିକେ ପକେଇବ ଜାଣନି ମୁଁ ଖାଇବି ନା। ପାମ୍ପଡ଼ିରେ ପଡ଼ିଛି ଇଏ। ଆଉ ଟିକେ ନେଇ ଆସିଲି ପାମ୍ପଡ଼ି ଚାଟ୍। ଦେଖିଲେ ଭାଇ?
ଆଉ ମାଗିକି ତାକୁ ଖାଇବିନି, ଇଏ କି କଥା? ନହେଲେ ପାତ୍ର ଘରକୁ ନେଇ ଦାଦା ପାଇଁ।
ଦାଦା ଖାଇଲି ବରା ପିଆଜି ଦାଦା।
ତମ ଝିଅମାନେ ଦେଖିବେ ମୋ ଭିଡ଼ିଓ, ଦେଖିବେ, ଜାଣିବେ।
ବଢ଼ିଆ ଟେଷ୍ଟି ହେଇଛି ଉପର। ନା, ଧୀରେ ଧୀରେ ରାତିରେ ଖାଇବିନି। ଆମେ ଏତେ ଖାଇବା ନୁହଁ, ଖୁଡ଼ି ଖାଅ।
ମୁଁ ତ ଖାଏ ଗୁପଚୁପ ସାଙ୍ଗେ ଖାଇଲେ ତାପରେ ହେଇଗଲା। ବା କଲେଜ ରୋଡ଼ ତ।
ଏଇଟା।
ଏଇଟା ଜୋବ୍ରା ବ୍ରିଜ୍ ଦେଖିପାରୁଥିବ ଆନିକଟ, ଏପଟେ ଜଗତପୁର ରାସ୍ତା, ସେଇଠି ହିଁ ବିକ୍ରି ହେଉଛି ଚାଟ୍, ଗୁପଚୁପ୍, ଦହିବରା ସବୁ ଖାଇପାରିବେ। ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହୁଛି, ବାଏ।